ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ବିଭିନ୍ନ ପ୍ରକାର ଚିତ୍ର ବିଷୟରେ ଯଥା ପଶୁପକ୍ଷୀଙ୍କର ଚିତ୍ର ବିଷୟରେ ଜାଣିବା ଓ ସେମାନଙ୍କୁ ଚିହ୍ନିବା। ତେବେ ପ୍ରଥମେ ମୁଁ ଗୋଟିଏ ପଶୁର ଚିତ୍ର ନେଉଛି, ତୁମେମାନେ ଏହାକୁ ଦେଖିବ ଓ ଏହାର ନାଁ କହିବ। ତେବେ ପିଲେ କହିଲ, ଏଇଟି କାହାର ଚିତ୍ର? ନା, ଏଇଟି ଗୋଟିଏ ଗାଈର ଚିତ୍ର। ଏଇଟି କାହାର ଚିତ୍ର? ଏଇଟି ଛେଳିର ଚିତ୍ର। ତେବେ ଏଇଟି କାହାର ଚିତ୍ର? ଏଇଟି ଗୋଟିଏ ମେଣ୍ଢାର ଚିତ୍ର। ଏଇଟି କାହାର ଚିତ୍ର? ଏଇଟି ଗୋଟିଏ ବିଲେଇର ଚିତ୍ର। ଏଇଟି କାହାର ଚିତ୍ର? ଏଇଟି ଗୋଟିଏ କୁକୁରର ଚିତ୍ର। ତେବେ ଏଇଟି କାହାର ଚିତ୍ର? ଏଇଟି ଗୋଟିଏ ହାତୀର ଚିତ୍ର। ଏଇଟି କାହାର ଚିତ୍ର? ଏଇଟି ଗୋଟିଏ ଘୋଡ଼ାର ଚିତ୍ର। ଏଇଟି କାହାର ଚିତ୍ର ଟିକେ କହିଲେ ପିଲାମାନେ? ଏଇଟି ଗୋଟିଏ ହରିଣର ଚିତ୍ର। ଏଇଟି କାହାର ଚିତ୍ର ପିଲେ କହିଲ? ଏଇଟି ଗୋଟିଏ ଭାଲୁର ଚିତ୍ର। ଏଇଟି କାହାର ଚିତ୍ର ପିଲେ କହିଲ? ଏଇଟି ଗୋଟିଏ ବାଘର ଚିତ୍ର। ଏବଂ ଏଇଟି ଗୋଟିଏ କାହାର ଚିତ୍ର ପିଲେ କହିଲ? ନା, ଏଇଟି ଗୋଟିଏ ସିଂହର ଚିତ୍ର। ତେବେ ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାର ପଶୁଙ୍କର ଚିତ୍ର ବିଷୟରେ ଜାଣିଲ। ଏବେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଚିତ୍ର ବିଷୟରେ ଆଲୋଚନା କରିବା ଓ ସେମାନଙ୍କୁ ଚିହ୍ନିବା। ତେବେ ପିଲେ କହିଲ, ଏଇଠି କାହାର ଚିତ୍ର? ଏଇଠି ଗୋଟିଏ କାଉର ଚିତ୍ର। ଏଇଠି କାହାର ଚିତ୍ର? ଯେ ଭାଡ଼ିରେ ରହେ? ନା, ଏଇଠି ଗୋଟିଏ ପାରାର ଚିତ୍ର। ଏଇଠି କାହାର ଚିତ୍ର? ନା, ଏଇଠି ଗୋଟିଏ ବଣିର ଚିତ୍ର। ଏଇଠି କାହାର ଚିତ୍ର? ଯାହାର ଲଙ୍କା ଖାଇବାକୁ ସଉକ ଥାଏ, ଯାହାର ଥଣ୍ଟଟି ନାଲି, ତାକୁ ଆମେ ମିଟୁ ମିଟୁ ବୋଲି ଡାକିଥାଉ। ଏଇଠି ଗୋଟିଏ ଶୁଆର ଚିତ୍ର। ଏଇଠି ଗୋଟିଏ କାହାର ଚିତ୍ର? ନା, ଏଇଠି ଗୋଟିଏ ଶାରୀର ଚିତ୍ର। ଏଇଠି କାହାର ଚିତ୍ର? ଯିଏ କୁହୁ କୁହୁ ଡାକିଥାଏ? ନା, ଏଇଠି ଗୋଟିଏ କୋଇଲିର ଚିତ୍ର। ଏଇଠି କାହାର ଚିତ୍ର? ଏଇଠି ଗୋଟିଏ ହଂସର ଚିତ୍ର। ଏଇଠି କାହାର ଚିତ୍ର ପିଲେ? ଏଇଠି ଗୋଟିଏ ବଗର ଚିତ୍ର। ଏଇଠି କାହାର ଚିତ୍ର? ଏଇଠି ଗୋଟିଏ ହଳଦୀ ବସନ୍ତର ଚିତ୍ର। ଏଇଠି କାହାର ଚିତ୍ର? ଏଇଠି ଗୋଟିଏ ମୟୂରର ଚିତ୍ର। ଧନ୍ୟବାଦ।